ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ଦୀପ ମହାରଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆଜି ମୋ ଜେଜେଙ୍କ ସାଙ୍ଗରେ ଦେଖା କରିବି। ବୁଝିବା ଜେଜେଙ୍କଠୁ ତାଙ୍କ ସମୟରେ ଚାଲିଚଳଣି ସବୁ କେମିତି ଥିଲା, ଏବେ କେତେ ପରିବର୍ତ୍ତନ ହୋଇଛି, ତାଙ୍କ ସମୟରେ ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରା, ବିବାହ ବ୍ରତ ଇତ୍ୟାଦି ସବୁ କେମିତି ଥିଲା ତାଙ୍କ ସମୟରେ, ଏବେ କେତେ ପରିବର୍ତ୍ତନ ହେଇଛି, ଚାଲନ୍ତୁ ବୁଝିବା ଜେଜେଙ୍କଠୁ। ଜେଜ, ସେ ସମୟରେ କେମିତି ସବୁ କ'ଣ ଥିଲା? ତମ ସମୟରେ କେମିତି ପୂଜା ପର୍ବ, ବାହାଘର ସବୁ କେମିତି ଥିଲା, ଏବେ ସବୁ କେମିତି ପରିବର୍ତ୍ତନ ହେଇଛି, ଟିକେ କହି ସେ ସମୟ କଥା ଟିକେ କହିଲ।
ଆରେ ନାତି, ସେ ସମୟ କଥା କ'ଣ କହିବି? ବାହାଘର ସେ ସମୟରେ ହେଉଥିଲା, ଗୋଟିଏ ପଇସା ଖର୍ଚ୍ଚ ହେଉଥିଲା, ଅଳ୍ପ ପଇସାରେ ବିବାହଘର ହେଉଥିଲା। ଆମକୁ ସେତେବେଳେ 10 ବର୍ଷ 15 ବର୍ଷରେ ବାହାଘର ହେଉଥିଲା। ଝିଅକୁ 10 ବର୍ଷ, ପୁଅକୁ 15 ବର୍ଷ, ସେମାନେ କଣ୍ଢେଇ ବିବାହ କରୁଥିଲେ।
ଏତେ କମ ବୟସରେ?
ହଁ। ତାପରେ କ'ଣ ହୁଏ ନା, ବିବାହର ସରିଲା, ଝିଅ ଶାଶୁଘରେ 7 ଦିନ ରହିଲା, ବାପ ଘରେ ଦେଇ ଆସିବ। ଝିଅ ଯେତେବେଳେ ବାପ ଘରେ ରହି ପୁଷ୍ପବତୀ ହୁଏ, ସେତେବେଳେ ସମୟ ଶାଶୁଘରକୁ ଖବର ଯାଏ, ଶାଶୁ ଶ୍ୱଶୁର ଜାଣନ୍ତି। ସେତିକିବେଳେ ସମୟରେ ଶାଶୁ ଶ୍ୱଶୁର ଜାଣିଲେ ବୋହୂ ଆମର ଘରେ ରହିଲା, ଆମେ ବୋହୂକୁ ଆଣିବା କେମିତି? ଅବଧାନ ଡକିଆ ହେବ। ଝିଅ ବାପ ଘରେ ଅବଧାନ ଆସିବ, ଲେଖାପଢ଼ା କରିବ, ତାଳପତ୍ର ଲେଖଣରେ ଲେଖିବ ଅବଧାନ। ସେ ତାଳପତ୍ର ଖେଲା ଟିକେ ଦିଆହେବ ଜୋଇଁକି, ଝିଅର ଶ୍ୱଶୁରକୁ ଦିଆହେବ। ଶ୍ୱଶୁର ତାକୁ ଘରକୁ ନେଇଯିବ, ତା ପରିବାର ସବୁ ଜାଣିବେ, ଦେଖିବେ। 3 ବର୍ଷ କି 4 ବର୍ଷ ଭିତରେ କେତେ ପାପ ହେଲା, କେତେ କ'ଣ ହେଲା, ସେଇଟା ସେଥିରେ ଲେଖାଥିବ। ସେଇ ଯେଉଁ ଦୋଷଟା କଟିଲେ ସିଏ ସମୁଦିକି ଖବର ଦେବ, ବୋହୂକୁ ଆସି ନେବ। ବୋହୂ ଯିବ ଶାଶୁଘରକୁ। ଶାଶୁଘର ତାଙ୍କର ବଡ଼ ପରିବାର, ସମସ୍ତେ ଅଛନ୍ତି, ଆଈମା ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ସମସ୍ତେ ଅଛନ୍ତି। ବୋହୂ ଯେଉଁ ପ୍ରକାର ଯାଇ ଶାଶୁ ଚଳେ। ଆଈମା କ'ଣ କରେ ନା, ବୋହୂକୁ ସବୁବେଳେ ପାଇଁ ଜଗିଥାଏ। ମାଲୋ, ଏମିତି ଚାଲିବୁ, ସେମିତି ଚାଲିବୁ, ଭଲରେ ଚଳିବୁ, ଭଲରେ ରହିବୁ। ଆଉ ଗୋଟିଏ କଥା ମନେ ରଖିଥା ସବୁଦିନ ପାଇଁ, ଗୋଟିଏ କଥା ଭୁଲିଯିବୁନି। ନା ଆଇମା, କ'ଣ ଆଉ ସେ କଥା ରହିଲା? ନା ଶୁଣ, ଶାଶୁ ଗାଧେଇ ଗାଧେଇ ହେଲା, ଢାଳେ ପାଣି, ପିଢ଼ା ପଟା ରେଡ଼ି କରି ରଖିଥିବୁ। ଆସିଲେ ଶାଶୁ ହାତ ଭିଡ଼ି ଆଣିବୁ, ପିଢ଼ାରେ ବସେଇ ଦେବୁ, ଗୋଡ଼ ଧୋଇଦେବୁ, ତା ପାଦୁକା ଆଣି ତୁଣ୍ଡରେ ଦେବୁ, ମୁଣ୍ଡରେ ମାରିବୁ, ଗୋଡ଼ରେ କାନିରେ ପୋଛିଦେବୁ, ଆଉ ସାରା ନମସ୍କାର, ଆଣ୍ଠୁ ମାରିକି ନମସ୍କାର ହବୁ। ଏତିକିଟା ମନେ ରଖିଥିବୁ। ଆଜିକାଲି ଯୁଗରେ ହେଉଛି ସେଇଆ? ହେଲେ ନାତି, କହିଲୁ, ଆଜି ହେଉଛି କି?
ଏବେ ସବୁ ପରିବର୍ତ୍ତନ ହେଇଗଲାଣି।
ପରିବର୍ତ୍ତନ ହେଲାଣି। ଆଜିକାଲି ଯୁଗରେ ବୋହୂ କେଶ ଖୋଲି ଚାକିରି ଗଲେଣି।
ଠିକ କଥା।
ଛାତିରେ ଲୁଗା ନାହିଁ, ମୁଣ୍ଡରେ ଲୁଗା ନାହିଁ। ଶାଶୁ କ'ଣ କହିଗଲେ ଜାଣିଛ? ବୋଉ, ମୋ ଛୁଆ ଲାଗିଲା।
ଠିକ କଥା।
ମୋ ଛୁଆ ଲାଗିଲା, ମୋ ପୁଅ ଲାଗିଲା, ଆଉ ତମ ପୁଅ ଲାଗିଲା, ଆଉ ରୋଷେଇବାସ କରିବ, ଖାଇବା ପିଇବାକୁ ଦେବ, ଆଉ ତୁମେ ଶୋଇଯିବ, ମୁଁ ଆସୁ ଆସୁ ରାତି 10ଟା। ରାତି କହିଲୁ, କେଉଁ ଅଫିସ ରାତି 10ଟାରେ ଖୋଲା ହେଉଛି? ସେ ବୋହୂ କ'ଣ ଚାକିରି କରିଛି, କେଉଁ ଚାକିରି କରିଛି? ଭିତରେ ଚାକିରି କରିଛି ନା ବାହାରେ ଚାକିରି କରୁଛି?
ଧୀରେ ଧୀରେ ସମୟର ପରିବର୍ତ୍ତନ ସବୁ ହେଇଗଲାଣି।
କ'ଣ ପରିବର୍ତ୍ତନ ହେଲା ରାତି? ଏଇ କଥା ଦିନେ କ'ଣ ହେଇଛି, ବୋହୂ ଫେରିଲା ଘରକୁ, ଦେଖିଲା ବେଳକୁ ଯେଉଁ ଚଡ଼ି, ବ୍ଲାଉଜ, ଛାୟା ଶାଢ଼ୀ ସବୁ ଦାଣ୍ଡରେ ଶୁଖେଇ ଦେଇ ଯାଇଛି। ଶାଶୁର ମନେ ନାହିଁ। ଶାଶୁ ଘର କାମ କରୁଛି, ରୋଷେଇବାସ, ଖାଇବା ପିଇବା, ତା ଛୁଆ ଟିକେ ପାଳୁଛି, କାନ୍ଧରେ ବୋଝଉଛି। ସେ ଜିନିଷ ନେଇନାହିଁ ଘରକୁ। ବୋହୂ ଆସି ଦାଣ୍ଡ ଦୁଆରେ ଠିଆ ହେଇଗଲା। ଶାଶୁ ଏପଟ ସେପଟ ହେଉଛି, ସମସ୍ତେ ଶୋଇଲେଣି ଖାଇକିରି। ଶାଶୁ କହିଲେ, ଛୁଆଟା କୁଆଡ଼େ ଗଲା? କହିଲେ, କେଉଁ ଅଫିସ୍ କରୁଛି? ବୋହୂ ଯେମିତି ଦାଣ୍ଡ ଦୁଆରେ ପହଞ୍ଚିଗଲା, ଶାଶୁ କହିଲେ, ବୋଉ, ତୁମେ କେମିତିଆ ଲୋକ ମା, ମୋ ଶାଢ଼ୀ, ବ୍ଲାଉଜ, ସାୟା ସବୁ ଶୁଖେଇଛୁ, ଟିକେ ଘରକୁ ନେଲନି? ସେତେବେଳେ ଶାଶୁ କାନ୍ଦି ପକେଇଲା। କହିଲା, କ'ଣ ହେଲା, କ'ଣ କହିଲୁ? ହଉ ହଉ ବୋହୂ, ମୋର ଟିକେ ଭୁଲ ହେଇଯାଇଛି, ମୁଁ ତ ନେଇନି, ଭୁଲ ହେଇଯାଇଛି, କାଲିଠୁ ନେବି। କହିଲେ, ଆଜିକାଲି ଯୁଗରେ ଶାଶୁ ବୋହୂକୁ ମାଗିଲେଣି ଭୁଲ, ବୋହୂ ଶାଶୁଙ୍କର ଭୁଲ, ଶାଶୁଙ୍କର ଭୁଲ। ଆଜିକାଲି ଯୁଗରେ ହେଉଛି କ'ଣ ସେ କହିବ, କାହାକୁ କହିବ? ସବୁ ସବୁ କହିବ, ବାବା, ତେମେ ପା ଘରେ ଥିଲ, ଟିକେ ମାଆକୁ ମନେ କରିଦେଲେ ସେ ମୋ ଲୁଗାପଟା ଦୋକାନ ନେଇ ଆସିଥାନ୍ତା। ଦେଖିଲେ, ମୋ ଆଗରେ କହିଲା, କହିଲେ ଶ୍ୱଶୁର ଆଗରେ କହୁଛି। ଆଉ ଜିତୁ ତୁମେ ଠିକ୍ ମୁହଁ ସୱାଳ।
ତମେ ତା ସାଙ୍ଗରେ ମୁହଁ ପକାଅନି। ସିଏ ଜନ୍ତୁ ଚପଲ ଆମକୁ ବାଡ଼େଇବ ଜଣା ପଡ଼ିଲାନି। ଆମେ ସେଇଟା ବୋହୂ ଆଣିଛେ, ସେ ଆମକୁ ଚପଲରେ ବାଡ଼େଇବ।
ଏ ଯୋଉ ଚାଷବାସ ସେ ସମୟରେ ସବୁ କେମିତି ଥିଲା, ଟିକେ ସେ ବିଷୟରେ ଟିକେ କହିଲ। କେମିତି ଚାଷବାସ ସବୁ କରୁଥିଲେ ସେ ସମୟରେ କରୁଥିଲେ? ଏବେ ତ ଚାଷବାସ କିଛି ନାହିଁ, କେମିତି କଣ କରୁଥିଲେ?
ଆଉ ଆଜି ଚାଷବାସ କଥା କ'ଣ କହିବି? ଆଜିକାଲି ତ ସବୁ ଭୁବନେଶ୍ୱରରେ ଚାକିରିକି ଦୌଡ଼ିଲେ, ଜମି ଯାକ ବିକ୍ରି କଲେ, ବିଲରେ ବାଡ଼ି ନେଇ କୋଠା କଲା, ସେ କୋଠା ତଳେ ରହିଲେ, ଇଏ ଚାଳ ଘରେ ରହିଲେ। ଆଉ ତାଙ୍କର ତ ଆଜ୍ଞା ପଇସା ମୁହଁ ଲାଗିছে, ଚାଷ କିଏ ମୁଠିବାର କିଆରି ଯିଏ ମୁଠିବାର ପୂଜା ସିଏ ବି ଯାଇଛି, ସବୁ ଯାଇଛି, ସବୁ ଗଲାଣି, ଆଉ କିଛି ନାହିଁ। ଚାଉଳ ହେବ ଟଙ୍କାରେ ମୁଠାଏ। କହିଲେ କିଲେ ଚାଉଳ କିଣି ଆଣିଲେ ତାକୁ 10 ମୁଠା କଲେ ମୁଠାଏ 10 ଟଙ୍କାରେ ଚାଉଳ ଖାଇବ କ'ଣ? ଆଉ ଏଣିକି ଆମେ ଖାଉଥାଏ ବଞ୍ଚା, ଆଉ ମିଳିବ ନାହିଁ, ଚାଉଳ ମିଳିବ ନାହିଁ କି ଧାନ ହେବ ନାହିଁ କି ଫସଲ ହେବ ନାହିଁ। ଯେଉଁ ଦରିଦ୍ରକୁ ସେଇ ଦରିଦ୍ର, କ'ଣ କରିବା? ଆମ ଭାଗ୍ୟରେ ଯାହା ଅଛି। ଯେଉଁମାନଙ୍କର ଜମି ଥିଲା ସେମାନେ ବିକ୍ରି ବଟା କରି ନାଲ ନାଲ ହେଇକି 3 ତାଲା 4 ତାଲା ବିଲ୍ଡିଂରେ ଶୋଉଛନ୍ତି। ଆମେ ଯେଉଁ ଗରିବ ସେଇ ଗରିବ, ଆଉ କିଏ ପଚାରେ? ସେଇମାନେ ଆଜ୍ଞା ବଡ଼ ଲୋକ। ହଁ, ତୁ ଭଗବାନ ଅଛି, ଶେଷରେ ଦେଖିବ ସେମାନେ ଭିକ ମାଗିବେ। ଯେତେବେଳେ ସେ ପଇସା ସରିଯିବ, ରାସ୍ତାରେ ଭିକ ମାଗିବେ, ମା ଗଣ୍ଡେ ଭିକ ମିଳୁ। କିରେ, ତୋର ତ ଆଗରେ ଏତେ ଧନ ସମ୍ପତ୍ତି ଥିଲା, କ'ଣ ହେଲା? ହଁ, ଗଦିରେ ଶୋଉଥିଲୁ, ସୁନାରେ ଶୋଉଥିଲୁ, ସୁନା ପିନ୍ଧୁଥିଲୁ, ସବୁ କରୁଥିଲୁ, କୁଆଡ଼େ ଗଲା? ଏଇ ତ ଖବର, ଆଉ କ'ଣ? ସେ ଯୁଗ ଅଲଗା, ଏ ଯୁଗ ଅଲଗା। ସେ ଯୁଗରେ କ'ଣ ଥିଲା? ଖାଇ ପିଇ ଅୟସରେ ମରୁଥିଲେ। ଏ ଯୁଗରେ ଗରିବ ମରୁଛନ୍ତି, ବଡ଼ ଲୋକା ଜମି ବିକ୍ରି ବଡ଼ ଲୋକ ହେଇଛନ୍ତି, ମରିବେ ଶେଷରେ ଆମରି ଭଳିଆ ସେ ଭିକାରୀ ହେବେ, କେବେ ଉଧୁରିବେ ନାହିଁ। ପର ତଣ୍ଟି ଚିପିକି ସେମାନେ ନେଉଛନ୍ତି, ଖାଉଛନ୍ତି। ତାଙ୍କ ଘର ପାଖରେ ଗରିବ ସେ କାନ୍ଦୁଛନ୍ତି। ନଅନ୍ତୁ, ଖାଆନ୍ତୁ, ହଁ ବୋଲ, ଭଗବାନ ଅଛି, ତାଙ୍କୁ ଦେଖିବ।
ଫାଇନାଲି ଜେଜେଙ୍କ ମୁହୂର୍ତ୍ତ ଶୁଣିଲେ ଅତୀତର ସେଇ ପୁରୁଣା କଥା, ତାଙ୍କ ସମୟରେ କ'ଣ ଥିଲା, ଏବେ ସବୁ କେମିତି ପରିବର୍ତ୍ତନ ହେଇଛି ସେସବୁ ଶୁଣିଲେ। ଆହୁରି ଅନେକ କିଛି କଥା ଅଛି, ଶୁଣିବା ଆସନ୍ତାକାଲିର ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.